ରାହୁଲ ଗାନ୍ଧୀ କାହିଁକି ତାଙ୍କର ସଦସ୍ୟତା ପଦ ଗଲା ସେ ସମ୍ପର୍କରେ ନିଜର କଥା ରଖୁଥିଲେ ଏବଂ ତା ପରବର୍ତ୍ତୀ କଥା କ'ଣ ରହିଛି ସେ ସମ୍ପର୍କରେ ସେ କିଛି ବି କହିଲେ ନାହିଁ, କାରଣ ଯେହେତୁ ଏ ଆଇନର କଥା ରହିଛି, ବିଚାରାଧୀନ ରହିଛି, ଆହୁରି ଟାଇମ୍ ଦିଆଯାଇଛି, ଉପର କୋର୍ଟରେ ସେ ସମ୍ପର୍କରେ ଆଲୋଚନା କରାଯିବ, ସେ ସମ୍ପର୍କରେ ସେ କିଛି କହିଲେ ନାହିଁ। କିନ୍ତୁ ପଏଣ୍ଟ ଏହା ହେଉଛି, ସଂସଦରେ ସେ କିଛି କଥା ଉଠାଇଥିଲେ ଯେଉଁଥିପାଇଁ ତାଙ୍କୁ ଏଭଳି କରାଯାଇଛି ବୋଲି ସେ ଦୃଢ଼ତାର ସହିତ କହୁଛନ୍ତି ଏବଂ ସବୁ ଜାଗାରେ ମୋଦି ଆଦାନୀ ରିଲେସନସିପ୍, ମୋଦି ଆଦାନୀ ସମ୍ପର୍କର କଥା କହିଛନ୍ତି ଏବଂ ଯେଉଁ 20,000 କୋଟି ଟଙ୍କା କେଉଁଠୁ ଆସିଲା, କେମିତି ଆସିଲା, ଏ ପ୍ରଶ୍ନ ବାରମ୍ବାର ସେ ଉଠେଇଛନ୍ତି ପ୍ରତି କଥାରେ। ଏବେ ଆଲୋଚନାକୁ ଆସିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ରଜନୀ ମହାନ୍ତି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ନାହିଁ, ରାହୁଲ ଗାନ୍ଧୀ ତ ପ୍ରଶ୍ନ କରୁଥିଲେ, ମୁଁ ତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରୁଛି। ସାର୍, କୁହନ୍ତୁ ତ, ଆପଣ ତ ଶୁଣୁଥିଲେ ପୁରା ପ୍ରେସମିଟ୍।
ନାଇଁ, ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ଚୋର ମୁହଁ ବହଳ।
ଓହୋ।
ମୁଁ ଭାବୁଛି ବୋଧହୁଏ ସେଇ ପ୍ରକାର ଭାବରେ ଆଜି ପ୍ରେସ୍ ମିଟ୍ କରାଯାଉଥିଲା। କଥା ହେଉଛି, ସମଗ୍ର ଦେଶବାସୀ ମଧ୍ୟ ଦେଖୁଛନ୍ତି ବିଭିନ୍ନ ସମୟରେ। 2019 ନିର୍ବାଚନ ପୂର୍ବରୁ ଯିଏ ଆଜି ପ୍ରେସ୍ ମିଟ୍ କରୁଥିଲେ, ସେ ଗୋଟେ ସମୟରେ ଚୌକିଦାର ଚୋର ହେ କହିବା କାରଣରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଭର୍ତ୍ସିତ ହୋଇକି ଆସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ସଭାରେ ଗୋଟେ ବର୍ଗକୁ, ଗୋଟେ ସାଙ୍ଗିଆଧାରୀ, ମୋଦି ସାଙ୍ଗିଆଧାରୀ ସମସ୍ତଙ୍କୁ ଚୋର କହିବା କାରଣରୁ ତାଙ୍କ ନାଁରେ କେସ୍ ହେଲା।
ସାର୍, ସେ ଏବେ ସେଇ ଗୋଟେ ଲାଇନ ସେୟା ହିଁ କହିଲେ, ଯଦି ଚୋର ଧରା ପଡ଼େ ସେ ପ୍ରଥମ କଥା କହିବ ଯେ ମୁଁ ଚୋରି କରିନି ଏବଂ ତାପରେ କହିବ ସେଇଠି ଦେଖ, ସେଇଠି ଦେଖ, ସେଇଠି ଦେଖ, ସେଇଠି ଦେଖ।
ମୁଁ ଆପଣଙ୍କୁ ସେ କଥା କହିଦଉଛି ନା।
ସେ ନିଜେ କହିଲେ ଏବେ।
ଆପଣ ମତେ କହିଲେ, ମୁଁ କହିବା କଥା ତାଙ୍କ ନାଁରେ କେସ୍ ହେଲା। ରାହୁଲ ଗାନ୍ଧୀ ମଧ୍ୟ ନିଜେ ଓକିଲ ମଧ୍ୟ ନିଯୁକ୍ତି କରିଥିଲେ। କଂଗ୍ରେସ ତରଫରୁ ଓକିଲ ମଧ୍ୟ ନିଯୁକ୍ତି କରାଯାଇଥିଲା। କଂଗ୍ରେସର ଓକିଲ ମଧ୍ୟ ତାଙ୍କ ପାଇଁ ଯେଉଁ ପ୍ରକାର କୋର୍ଟ ଭିତରେ ଆର୍ଗୁମେଣ୍ଟ କରିବା କଥା, ସେ ପ୍ରକାର ଆର୍ଗୁମେଣ୍ଟ ମଧ୍ୟ କଲେ। ଆର୍ଗୁମେଣ୍ଟ କରିସାରିଲା ପରେ, ସବୁ ଶୁଣିଲା ସାରିଲା ପରେ ଜଜ୍ ତାଙ୍କୁ ଦୁଇଟି ଅପସନ୍ ଦେଇଥିଲେ। ଗୋଟେ କହିଥିଲେ ଯେ ଆପଣ ଯାହା କରିଛନ୍ତି ଭୁଲ କରିଛନ୍ତି, ଆପଣ ଏଥିପାଇଁ କ୍ଷମା ମାଗିବେ କିମ୍ବା ଆପଣଙ୍କ କଥାକୁ ପ୍ରତ୍ୟାହାର କରିନେବେ କି? ସେ କହିଲେ ନାହିଁ, କରିବୁ ନାହିଁ। ତେଣୁ ଜଜ୍ ସମସ୍ତଙ୍କର ଆର୍ଗୁମେଣ୍ଟ ଶୁଣି ସାରିଲା ପରେ ତାଙ୍କୁ 2 ବର୍ଷର ସଜା ଦେଲେ। 2 ବର୍ଷର ସଜା ଯେତେବେଳେ ଦେଲେ, ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଖାଲି ଗୋଟେ କଥା ମନେ ପକେଇ ଦଉଛି। କପିଲ ସିବଲ ଜଣେ ବହୁତ ବଡ଼ ଆଇନଜୀବୀ, ତାଙ୍କ ସରକାର ସମୟରେ ଆଇନ ମନ୍ତ୍ରୀ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଥିଲେ, ରାଜ୍ୟସଭାରେ ଆଜି ମଧ୍ୟ ଅଛନ୍ତି। ସିଏ ସାଙ୍ଗେ ସାଙ୍ଗେ କହିଲେ ଯେ ଏ ଆଇନ ଯେତେବେଳେ ଅର୍ଡର ଆସିଯିବ, ତୁରନ୍ତ ୟାଙ୍କୁ ଡିସ୍କ୍ୱାଲିଫିକେସନ ହେବାର ମଧ୍ୟ କିଛି ଆପତ୍ତି ନାହିଁ, ସେଟା ହେଉଛି ଆଇନ ଅଛି।
କିନ୍ତୁ ସାର୍, ଶୁଣନ୍ତୁ ନା ସାର୍, ସେ ତ ବାରମ୍ବାର ସେ ଗୋଟେ କଥା କହିଲେ ଯେ ପାର୍ଲାମେଣ୍ଟରେ ତାଙ୍କୁ କୁହାଇ ଦିଆଗଲା ନାହିଁ। ପାର୍ଲାମେଣ୍ଟରେ ଯୋଉ ପଏଣ୍ଟ ସେ ଉଠେଇଲେ, ଯୋଉଥିପାଇଁ ଏଭଳି ଘଟଣା ଘଟିଛି ତାଙ୍କ ସହିତ।
ପାର୍ଲାମେଣ୍ଟରେ ପାଖାପାଖି ଘଣ୍ଟେ ସେ ସେଦିନ କହିଲେ, କିଛି ଦିନ ପୂର୍ବରୁ ଘଣ୍ଟେ ପର୍ଯ୍ୟନ୍ତ କହିଲେ, କୁହାଇ ଦିଆଗଲା ନାହିଁ ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ ସେ କେତେ ଦିନ ଆସନ୍ତି, ତାଙ୍କର ରେଜିଷ୍ଟର ପାର୍ଲାମେଣ୍ଟରେ ଟିକେ ଦେଖିଦିଅନ୍ତୁ, କେତେ ସମୟ ପାର୍ଲାମେଣ୍ଟରେ ଉପସ୍ଥିତ ରହନ୍ତି, କେତେ ଡିବେଟରେ ଭାଗ ନିଅନ୍ତି।
ମାନେ ସିଧାସଳଖ କଥା ସାର୍, ଶୁଣନ୍ତୁ ସାର୍, ଗୋଟେ ସିଧାସଳଖ କଥା ଆପଣଙ୍କର କହିବା କଥା, ଯିଏ ଦୋଷୀ କରିଛି ସେ ଦଣ୍ଡିତ ହେବ ଏବଂ ସେ ଭୁଲ କରିଥିଲେ ଯୋଉଥିପାଇଁ ଏଭଳି ପନିଶମେଣ୍ଟ ତାଙ୍କୁ ମିଳିଛି।
ନାଇଁ, ଦେଖନ୍ତୁ, ଦେଶଟା ଆଇନ ହିସାବରେ ଚାଲୁଛି, ଦେଶଟା ସମ୍ବିଧାନ ହିସାବରେ ଚାଲୁଛି। ଦେଶର ଆଇନ ଯାହା କହୁଛି, ଦେଶର ସମ୍ବିଧାନ ଯାହା କହୁଛି, ସେ କଥାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ମୁଁ ଆଜି ମଧ୍ୟ ଗୋଟେ ହିସାବ ଦଉଛି, ଆଜି ଅନେକ ଖବର କାଗଜରେ ଆସିଛି, ମୁଁ ଦେଖୁଥିଲି ତାକୁ, ଯେ ବର୍ତ୍ତମାନ ସୁଦ୍ଧା ଏ ଆଇନ ଆସିଲା ପରେ 32 ଜଣଙ୍କର ସଦସ୍ୟତା ରଦ୍ଦ ହେଇଛି। ତା ଦେହରେ ଲାଲୁ ପ୍ରତାପ ଯାଦବ ମଧ୍ୟ ଅଛନ୍ତି, ସେଥିରେ ବିଜେପିର 6 ଜଣ ଏମଏଲଏ ମଧ୍ୟ ଅଛନ୍ତି।
ଓକେ, ସେ ରଜନୀ ମହାନ୍ତି, ଆ ପରେ ଆଉ କ'ଣ ଅଛି?
ତେଣୁ ଏସବୁ କଥାକୁ
ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ଏମାନଙ୍କ ବିରୋଧରେ ହେଇଛି, ରାହୁଲ ଗାନ୍ଧୀଙ୍କ ବିରୋଧରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ହେଲା, ତାହେଲେ ଅସୁବିଧା କୋଉଠି?
ପ୍ରଥମ କଥା, ଧନ୍ୟବାଦ ଦେବି ବିଜେପି ମୁଖପାତ୍ର ମୋର ଅତି ନିଜର ବିରଞ୍ଚି ବାବୁଙ୍କୁ। ଆଶା କରିବି ଆପଣ କେବେ ହେଲେ ଇଣ୍ଟରଭେନ୍ କରିବେନି। ବିଜେପି ଦଳର ମେଣ୍ଟାଲ ବ୍ୟାଙ୍କରପ୍ସି ହେଇଛି ଏବଂ ସିଏ ମଧ୍ୟ ସେଥିରୁ ବାଦ ପଡ଼ିବା ଉଚିତ ନୁହଁ। ଏବେ ସିଏ କହୁ କହୁ ତାଙ୍କର ପ୍ରଥମ ଶବ୍ଦଟି ଚୋର ମୁହଁ ଟାଣ ଜାଗାରେ ଆଉ କ'ଣ ଗୋଟେ କହିଲେ।
ଟାଣ, ହଁ, ନା ଟାଣ କହିଲେ ବା।
ତାହେଲେ ନା, ଯାହା ବି ଯଦି ଟାଣ କହିଲେ ଠିକ୍ ଅଛି, ତାହେଲେ ରାହୁଲ ଗାନ୍ଧୀ ଜଣେ ଚୋର, ଏଇଟା ଅପଶବ୍ଦ ନା ଶବ୍ଦ? Whether a defamation case can be registered against this particular word or not, Let the law of the country has to decide. ଆପଣମାନେ ପଢ଼ିବେ ଡିଫାମେସନର ଡେଫିନେସନ।
ଓକେ।
ଏଇଟା ହେଉଛି ଡିଫାମେସନ।
ସାର୍, ଚୋର ମୁହଁ ଟାଣଟା ସାର୍,
ଟିକେ ଟିକେ ଟିକେ
ଚୋର
ସାର୍,
ଟିକେ ଟିକେ
ମୁହଁ ବହଳ,
ସାର୍, ହଁ, ଚୋର ମୁହଁ,
ଟିକେ ବହଳ ସେ କହିଛନ୍ତି।
ଚୋର ମୁହଁ ବହଳ ବୋଲି
ଟିକେ ଟିକେ
ଓକେ,
ମୁଁ କହିଲି ଯେ
ମନୋଜ ବାବୁ, ମନୋଜ ବାବୁ,
ଚୋର ମୁହଁ, ସାର୍, ସାର୍, ସାର୍,
ଓଡ଼ିଆରେ ଗୋଟେ କଥା ଅଛି,
ମନୋଜ ବାବୁ,
ମତେ ସାର୍, ସାର୍, ମୁଁ ଟିକେ,
ଗୋଟେ ଢଗ ଅଛି, ମୁଁ କହିଲି ମୁଁ କୌଣସି ବ୍ୟକ୍ତି କଥା
ଡିଷ୍ଟ୍ରାକ୍ଟ କରନ୍ତୁନି।
ନା, ମୁଁ ଆପଣଙ୍କୁ ଟିକେ ଇଣ୍ଟରଭ୍ୟୁ କରୁଛି ଏଇଥିପାଇଁ ସାର୍, ଚୋର ମୁହଁ ଟାଣ, ଚୋର ମୁହଁ ବହଳ, ଏଇଟା ଗୋଟେ କଥିତ କଥା, ଲୋକ କଥା, ଆକୁ ନେଇକି ଡିଫାମେସନ ହବ?
କହିନି।
ଠିକ ଅଛି, ୟେସ୍। ଚୋର ଆପଣ ବ୍ୟକ୍ତିଗତ ଜଣେ ବ୍ୟକ୍ତିକୁ କହୁଛନ୍ତି।
ଓକେ,
ଆଜିର ଘଟଣାରେ ଯାହାକୁ କହୁଛନ୍ତି ତାକୁ ଚୋରକୁ ବ୍ୟକ୍ତିଗତ ସ୍ତରକୁ ଯାଇଛନ୍ତି, ସେଇଠି ଡିଫାମେସନ ହଉଛି।
ହଁ, ଓକେ, ଓକେ,
ଡିଫାମେସନ କ'ଣ? If you are repudiating the reputation, repudiating the reputation, please understand the legal term.
okay, Okay.
ପ୍ରଥମ କଥା ହଉଛି, ସେ କହୁ କହୁ କହିଲେ ବହୁତ କଥା। ମୋର ତାଙ୍କୁ ମୌଳିକ ପ୍ରଶ୍ନଟିଏ, ରାହୁଲ ଗାନ୍ଧୀ ଏଇ ଯୋଉ ବଜେଟ ସେସନରେ ପାର୍ଲାମେଣ୍ଟରେ ପ୍ରଥମ ପ୍ରଶ୍ନ ପଚାରିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ବା ପାର୍ଲାମେଣ୍ଟର ଉତ୍ତର ରଖନ୍ତୁ, ତାଙ୍କର ଆଦାନୀ ପରିବାର ସହିତ କ'ଣ ସମ୍ପର୍କ ଅଛି ଏବଂ ବିଦେଶରେ ବିଶେଷ କରିକି ମରିସସ୍ ଠାରୁ କାରବିଆନ କଣ୍ଟ୍ରିଜ ମାନଙ୍କରେ ମରିସସରେ ଯୋଉ 38ଟି ସେଲ୍ କମ୍ପାନୀ ଖୋଲା ଯାଇଛି ଏବଂ ଗୌତମ ଆଦାନୀଙ୍କ ଭାଇ ବିନୋଦ ଆଦାନୀ।
ସାର୍, ଯିଏ ଯାହା ପ୍ରଶ୍ନ କରିବ ପ୍ରଧାନମନ୍ତ୍ରୀ ତାର ଆନ୍ସର ଦେବାକୁ ବାଧ୍ୟ, ସବୁ ଦେବେ, ଶୁଣି ପାର୍ଲାମେଣ୍ଟରେ ରଖିବେ ଉତ୍ତର।
ଟିକେ ନାଇଁ ନାଇଁ, ସରକାର ଟିକେ ଗୋଟେ ଶୁଣନ୍ତୁ। ଓ ଆପଣ ଟିକେ ଶୁଣନ୍ତୁ। ମୁଁ ଆପଣ ଯଦି ପ୍ରଥମ ପ୍ରଶ୍ନ ଏତିକି ଯେ 20,000 କୋଟି ଟଙ୍କା ଆସିଲା କୋଉଠୁ ଏବଂ ଏ 20,000 କୋଟି ଟଙ୍କା ସେ ସେଲ୍ କମ୍ପାନୀ ମାଧ୍ୟମରେ ଆସିଛି ଏବଂ ଗୌତମ ଆଦାନୀ 38ଟି କମ୍ପାନୀର 90% ଟ୍ରେଡିଂ କରୁଛନ୍ତି ବା ତାଙ୍କର ହୋଲ୍ଡିଂ କରୁଛନ୍ତି କାହାର ନା ଗୌତମ ଆଦାନୀର ଗ୍ରୁପ ଅଫ କମ୍ପାନିଜର।
ହଁ, ହଁ, ହଁ,
ଏଇ ସେଲ୍ କମ୍ପାନିଜ ମାନଙ୍କର କୌଣସି ଠିକଣା ନାହିଁ, ସେମାନେ କୌଣସି ଡିଫେନ୍ସ ନାହାନ୍ତି, ତାଙ୍କର ଇଲାପତ୍ତା ନାହିଁ।
ଓକେ, ହୁଁ, ହୁଁ,
ତେଣୁ ଏ ପଇସା କାହାର ଆସିଲା? ଗୌତମ ଆଦାନୀ ଗୋଟେ ପଟେ ଏଫପିଓ ରିଲିଜ କରୁଛନ୍ତି, ଗୋଟେ ପଟେ ବ୍ୟାଙ୍କରୁ ଲୋନ ନେଉଛନ୍ତି, ଯୋଉ ସମ୍ପତ୍ତି କିଣୁଛନ୍ତି ସେଇ ସମ୍ପତ୍ତିକୁ ବନ୍ଧକ ରଖିକି ପୁଣି ଲୋନ ନେଉଛନ୍ତି। ଇଏ ପରେ Hindenburg report ପ୍ରକାଶ କଲା ଯେ କୌଣସି ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡକୁ ନର୍ମକୁ maintain କରୁନାହାନ୍ତି।
Sir, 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 okay, sir, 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 ଗୋଟିଏ କଥା କ୍ଲିୟର କରିଦିଅନ୍ତୁ sir, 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 please, please, sir, sir, okay,
ୟା ପରେ କାହିଁକି ଭାରତୀୟ ଜନତା party ଇତସ୍ତତ ହେଇ ପଡ଼ିଲା ଏବଂ ପାର୍ଲାମେଣ୍ଟ ଭିତରେ କହିଲା ଆଦାନୀ, ଯେତେବେଳେ ଏଇ ପ୍ରଶ୍ନ ଉଠିଲା ଯେ ଭାରତ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କର ସ୍ୱର ଉତ୍ତୋଳନ, ଆଦାନୀ କଣ ଭାରତ?
ହଁ, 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 ନାଇଁ, ଆଦାନୀ ହଉଛି ସାର୍, ନାଇଁ, ଆଦାନୀ ଭାରତ ନୁହେଁ ସାର୍, ଶୁଣନ୍ତୁ ନା, ଆଦାନୀ ଭାରତ ନୁହେଁ।
ଆଦାନୀ କଣ ଭାରତ? ଭାରତ ସହିତ ଆଦାନୀର ସମ୍ପର୍କ ଭାରତୀୟ ଜନତା ପାର୍ଟିର ସମ୍ପର୍କ କି?
ରାହୁଲ ଗାନ୍ଧୀ ଆଦାନୀ ବିଜେପି ବୋଲି କହିଲେ, ବିଜେପି ହେଉଛି ଆଦାନୀ, ଆଦାନୀ ହେଉଛି ବିଜେପି, ସେ ଏବେ କହିଲେ ପ୍ରେସ୍ ମିଟ୍ ସମସ୍ତେ ଶୁଣିଛନ୍ତି।
ୟେସ୍ ୟେସ୍ ୟେସ୍।
ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ, କୋଉ ପଇସା କାହା ପାଖକୁ ଆସିଲା, କୋଉଠୁ ଆସିଲା, କେମିତି ଆସିଲା, ସେଟା କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଦନ୍ତ କରିବେ?
ଟିକେ ଗୋଟିଏ ବଢିଆ କଥା ଶୁଣନ୍ତୁ, ଟିକେ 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 ଟିକେ।
ସେ କ'ଣ ନରେନ୍ଦ୍ର ମୋଦି ଏହାର ଆନ୍ସର କରିବେ? ଏଥିପାଇଁ ବିଭାଗ ରହିଛି, ତଦନ୍ତ କରିବେ।
ନାଇଁ ନାଇଁ, ଏ ବିଭାଗ ପୁରା ଏ ବିଭାଗ ହଉଛି 2014ରୁ 2023 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ତଦନ୍ତ କଲା ନାହିଁ।
ହଁ, ହଁ, ହଁ,
ଯଦି ତଦନ୍ତ କରାଯାଇଥାନ୍ତା, ଆପଣ ମନେ ରଖିଥାନ୍ତୁ, ଡିମନିଟାଇଜେସନ କରାଯାଇଥାନ୍ତା। ଧନ୍ୟବାଦ ଦେବି।
ଓକେ, ଓକେ ସାର୍, ହଁ,
ଡିମନିଟାଇଜେସନ ଯେତେବେଳେ କରାଯାଇଥିଲା, ଭାରତବର୍ଷର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆଶ୍ୱାସନା ଦେଇଥିଲେ, ଭାରତବର୍ଷର ବହୁତ ସେଲ୍ କମ୍ପାନୀ ଅଛି, ଭାରତବର୍ଷର ଅର୍ଥନୀତିକୁ ପଙ୍ଗୁ କରିଦେଉଛନ୍ତି, ଏକ ପ୍ରକାର ପାରାଲାଲ ଇକୋନୋମି ଚାଲିଛି।
ଓକେ, ହଁ, ଓକେ
ଆଜି ପାଖରୁ ସେ ଇକୋନୋମି ବନ୍ଦ, ଏକ ସ୍ୱଚ୍ଛ ଇକୋନୋମି ହେବ। ତାହେଲେ ସ୍ୱଚ୍ଛ ଇକୋନୋମି ବଦଳରେ କିଭଳି ଭାବରେ ମରିସସରୁ 38ଟି କମ୍ପାନୀ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଆସି ଆପଣଙ୍କ ବନ୍ଧୁଙ୍କ କମ୍ପାନୀରେ ଇନଭେଷ୍ଟମେଣ୍ଟ ହେଉଥିଲା, ଏହାର ତଦନ୍ତ କିଏ କରିବ?
ସାର୍, ଗୋଟେ କଥା sir, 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 okay sir, ହଁ, ଗୋଟିଏ କଥା କ୍ଲିୟର କରିଦିଅନ୍ତୁ ସାର୍, ସାର୍, ଗୋଟିଏ କଥା କ୍ଲିୟର ସାର୍, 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 ଶୁଣନ୍ତୁ ଗୋଟିଏ ସାର୍, ପ୍ଲିଜ, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଗୋଟିଏ ପ୍ରଶ୍ନର ଉତ୍ତର କ୍ଲିୟର କରିଦିଅନ୍ତୁ।
ଏହି ପ୍ରଶ୍ନ ପାଇଁ ଯଦି ଆପଣ ସସ୍ପେଣ୍ଡ କରିବେ କରନ୍ତୁ,
ଆଦାନୀ ମୋଦି ସମ୍ପର୍କର କଥା, ଆଦାନୀଙ୍କର ଏସବୁ କଥା ପାର୍ଲାମେଣ୍ଟରେ ଉଠିଲା, ସଂସଦରେ ରାହୁଲ ଗାନ୍ଧୀ ଉଠେଇଲେ ବୋଲି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଉ କିଛି?
ନିଶ୍ଚିତ। ୟେସ୍, ମୁଁ ଆପଣଙ୍କୁ ଟିକେ ମନୋଜ ବାବୁ, ମନୋଜ ବାବୁ କ୍ରୋନୋଲୋଜି ଶୁଣନ୍ତୁ।
ସାର୍, ସାର୍, ଆପଣ ଆଇନର କଥା କହୁଥିଲେ। ନା, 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 ପ୍ଲିଜ, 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 ଆପଣ ଆଇନର କଥା କହୁଥିଲେ, ପଢନ୍ତୁ ବୋଲି କହୁଥିଲେ, ୱାର୍ଡ ସବୁ ଲଗେଇ କହୁଥିଲେ, କିନ୍ତୁ କେମିତି ଏଇଟା ଗ୍ରହଣଯୋଗ୍ୟ ଯେ ସଂସଦରେ ସେ କହିଲେ, ଯୋଉଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ମନୋଜ ବାବୁ, ଯଦି ଆପଣ ମନୋଜ ବାବୁ, 2 ମିନିଟ, 2 ମିନିଟ, 2 ମିନିଟ, 2 ମିନିଟ, ମନୋଜ ବାବୁ, 2 ମିନିଟ, 2 ମିନିଟ। ଧନ୍ୟବାଦ ମନୋଜ ବାବୁ। ମନୋଜ ବାବୁ, କ୍ରୋନୋଲୋଜି ଟିକେ
ସାର୍, ମୋଦି ସାଙ୍ଗିଆକୁ ନେଇକି ଯୋଉ ବୟାନ ତାଙ୍କର ଥିଲା, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେଇଛି, ତାକୁ ନେଇକି କୋର୍ଟ କଥା ଶୁଣେଇଛନ୍ତି, ଯୋଉଥିପାଇଁ ତାଙ୍କର ସଦସ୍ୟତା ଯାଇଛି।
ମୁଁ ବର୍ତ୍ତମାନ ତାର ଉତ୍ତର ଦଉଛି, ତାର ଉତ୍ତର ଦଉଛି।
କେମିତି ଆପଣ କହିଦେଲେ ସାର୍ ମୋଦି ଆଦାନୀ ସମ୍ପର୍କ କଥା କହିଲେ ବୋଲି?
ଆରେ ଭାଇ, ତାର ଉତ୍ତର ଦଉଛି, ଶୁଣନ୍ତୁ।
ହଁ, ହଁ, ହୁଁ,
ପ୍ରଥମ କଥା ହଉଛି, ଏହା ଗୁଜୁରାଟର ଏକ ସେସନ୍ସ କୋର୍ଟର ଗୋଟେ ମାମଲା ଦାୟର ହେଇଥିଲା।
ଓକେ,
ମାମଲା ଦାୟର ହେଇଥିଲା 2029 2019 ମସିହା ମେ ମାସ ପରେ।
ହୁଁ,
ମେ ମାସ ପରେ ଯୋଉ ସେଠି ସେସନ୍ସ ଜଜଙ୍କ ପାଖରେ ଇଏ ଯୋଉ ମୋଦି, ଯିଏ ପୂର୍ଣ୍ଣେଶ ମୋଦି, ସିଏ ଆପିୟର କଲେ ଏବଂ କୋର୍ଟକୁ ପ୍ରେୟାର କଲେ, ଏଇ ଭିଡ଼ିଓ ତିନିଟି ଯେଉଁ ଦେଇଛନ୍ତି ତାକୁ ଆପଣ ରାହୁଲ ଗାନ୍ଧୀଙ୍କୁ ଡକାନ୍ତୁ କୋର୍ଟକୁ ଏବଂ ତାଙ୍କରି ସାମ୍ନାରେ ଭିଡ଼ିଓ ପ୍ଲେ କରନ୍ତୁ ଏବଂ ସେ ଶୁଣିଛନ୍ତି କି ନାହିଁ। ସେ କଥାରେ ସେ ଅର୍ଡର ଦେଲେନି। ୟା ପରେ ହାଇକୋର୍ଟକୁ ସିଏ ଗଲେ, ହାଇକୋର୍ଟରେ ଯାଇକି ଘଟଣାର ଷ୍ଟେ କଲେ। ଷ୍ଟେ କରିକି ବହୁତ ଦିନ ଧରିକି କେସ୍ ପଡ଼ି ରହିଲା। ଇନ୍ the mean time ଏଇ କେସ୍ର ଶୁଣାଇ ଆରମ୍ଭ ହେଇଛି ଫେବୃଆରୀ ମାସ 16 ତାରିଖରୁ। ଆପଣ ଟିକେ ଦେଖନ୍ତୁ ଯଦି 170 ଟିକେ ନା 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 ନା, ଆରେ 2019ରୁ 2016, 2023 ଫେବୃଆରୀ 16 ପର୍ଯ୍ୟନ୍ତ ପୁରା ଷ୍ଟେ କିଏ କରିବାକୁ, ଷ୍ଟେ କିଏ କରିବାକୁ ଯାଇଥିଲା?
ଯେବେ ଡେଟ୍ ପଡ଼ିଥିବ, ଯେବେ କୋର୍ଟ ଚାହିଁବେ ବିଚାର କରାଯିବ। ସେଟା କ'ଣ ଆପଣ କହିବେ? ସେଟା କ'ଣ ମୁଁ କହିବି? ସେଟା କ'ଣ ବିରଞ୍ଚି ଭାଇ କହିବେ? ସେଟା କୋର୍ଟ କହିବେ ସାର୍।
ଷ୍ଟେ କିଏ କରିବାକୁ ଯାଇଥିଲା?
ହଁ
ଷ୍ଟେ କିଏ କରିବାକୁ ଯାଇଥିଲା? ନିଜେ ଆପ୍ଲିକାଣ୍ଟ କରିବାକୁ ଯାଇଥିଲେ। ଆପ୍ଲିକାଣ୍ଟ କହିବେ ମୋ କଥା କାହିଁକି ଶୁଣା ଯାଉନାହିଁ, ଷ୍ଟେ କରିବାକୁ କାହିଁକି ଯାଇଥିଲେ? ଏକ 2023 ଫେବୃଆରୀ 16 ତାରିଖ ପାଖରୁ ଲଗାତାର କୋର୍ଟ ଶୁଣାଣି ଚାଲିଲା ଏବଂ ଜଜମେଣ୍ଟ ଫେବୃଆରୀ 23 ତାରିଖ ଦିନ ଦେଇଦିଆଗଲା।
ଓକେ ଓକେ ସାର୍, ଆମେ ଆମ ଆଇନ ବ୍ୟବସ୍ଥାକୁ ଜାଣିଛେ ସାର୍, ଆମେ ଆମ ଆଇନ ବ୍ୟବସ୍ଥାକୁ ଜାଣିଛେ, କେତେ ଲଙ୍ଗରିଂ କରେ କେସ୍ ଗୁଡ଼ିକ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଖାଲି ଗୋଟେ, ଆରେ ଭାଇ କ୍ରୋନୋଲୋଜି ଶୁଣନ୍ତୁ।
ହଁ,
ସେ ଜଜ୍ ଟ୍ରାନ୍ସଫର ହେଲେ, ଏଇ ଜଜ୍ ଆସିଲେ। ବର୍ତ୍ତମାନ କଥା ହେଲା ରାହୁଲ ଗାନ୍ଧୀ ଯୋଉ ଡିଫାମେସନ କରିଛନ୍ତି, whether it is a defamation or not, it amounts to defamation, it will be interpreted in the higher court of law.
Okay
Yes, the court has already pronounced the judgment. We will fight in the appellate court and we may go to the Supreme Court.
okay, ବିଲକୁଲ ବିଲକୁଲ ବିଲକୁଲ
We are not worried, but truth will prevail.
sir, long time, 1 month 30 days ଅଛି। Okay Okay, ହଁ
Truth will prevail. Rahul Gandhi ଭାରତବର୍ଷର ଜନମାନସଙ୍କର କଥା କହିଛନ୍ତି, ଭାରତବର୍ଷର ସାଧାରଣ ଲୋକଙ୍କ କଥା କହିଛନ୍ତି।
ସାର୍, ସମସ୍ତେ ସାର୍ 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 ସାର୍, ଏବେ ବିରଞ୍ଚି ଭାଇ କହିଦିଅନ୍ତୁ ସାର୍।
ସେ ଡରୁ ନୁହେଁ, ପଳାତକ ନୁହେଁ।
ସାର୍ ବିରଞ୍ଚି ନାରାୟଣ ତ୍ରିପାଠୀ ସାର୍ କହିଦିଅନ୍ତୁ ସାର୍, ଶୁଣନ୍ତୁ ନା ସାର୍।
କିଏ ପାର୍ଲାମେଣ୍ଟକୁ ବନ୍ଦ କରିଛି? ଗୋଟେ ସରକାରୀ ଦଳ ପାର୍ଲାମେଣ୍ଟକୁ ବନ୍ଦ କରୁଛନ୍ତି।
ସାର୍, ସମସ୍ତେ ଚାହୁଁଛନ୍ତି ସାର୍।
ଆଦାନୀଙ୍କ ସହିତ ଯୋଉ ସମ୍ପର୍କ, ସେ ସମ୍ପର୍କର ପର୍ଦ୍ଦାଫାଶ ହେଲା, ସେଇ ଭୟରେ ପ୍ରଧାନମନ୍ତ୍ରୀ ଛାଡ଼ିଲେ।
ସାର୍ ସାର୍ ଶୁଣନ୍ତୁ ନା, ନାଇଁ ନାଇଁ, ପ୍ଲିଜ ପ୍ଲିଜ ସାର୍, ପ୍ଲିଜ ସାର୍, ସମସ୍ତେ ଚାହୁଁଛନ୍ତି ସତ ସାମ୍ନାକୁ ଆସିବା ଦରକାର, ସତ ରିଭିଲ ହେବା ଦରକାର, ସମସ୍ତେ ଚାହୁଁଛନ୍ତି ନା ସାର୍।
ଶୁଣନ୍ତୁ, ଭୟ ଗୋଟିଏ ଲୋକକୁ, ତାର ସ୍ୱରକୁ ଭୟ। ଏବଂ ଆପଣ ଆଉ ଗୋଟିଏ କଥା ଶୁଣନ୍ତୁ, ଆପଣ ଆଉ ଗୋଟିଏ କଥା ଶୁଣନ୍ତୁ, ଯୋଉ କଥା କୁହାଯାଉଥିଲା ଡିଫାମେସନ, ମୋଦି ସାଇଙ୍ଗିଆ କଥା କହିଥିଲେ।
ଏବେ ତ୍ରିପାଠୀ। ହଁ
କଣ କହିଥିଲେ ରାହୁଲ ଗାନ୍ଧୀ? ଯେ ଭାରତ ବର୍ଷର ମୋଦି ନାମଧାରୀ ବ୍ୟକ୍ତିମାନେ ଭାରତ ବର୍ଷର ବ୍ୟାଙ୍କରୁ କୋଟି କୋଟି ଟଙ୍କା ଲୁଟ କରି ବିଦେଶକୁ କାହିଁକି ଚାଲି ଯାଉଛନ୍ତି?
ସମସ୍ତେ ଚୋର। ହଁ
ଏ ସବୁ ମୋଦି ନାମଧାରୀ ବ୍ୟକ୍ତିମାନେ ଚୋର କି ପ୍ରଶ୍ନ କରିଥିଲେ।
ହଁ, ସମସ୍ତେ ଚୋର। ହଁ,
ଏ ପ୍ରଶ୍ନର ଉତ୍ତର ନା ଆମେ ଚୋର ନୁହେଁ, କିଛି ଲୋକ ଚୋର। ମୁଁ ପଚାରିବା ପାଇଁ ଚାହୁଁଛି, ନରେନ୍ଦ୍ର ଦାମୋଦର ଦାସ ମୋଦି ତେଲି, କିନ୍ତୁ ଲଳିତ ମୋଦି ମାରୁଆଡି।
ଓକେ, ହଁ ହଁ ସାର୍, ଓକେ ଓକେ ସାର୍, ଆପଣ ପୁରା ଆପଣ ତ ରାହୁଲ ଗାନ୍ଧୀଙ୍କ ଭଳିଆ ପ୍ରେସ୍ ମିଟ୍ ଟାଇପ୍ର କହିବେ ସାର୍।
ତେଣୁ ଆପଣ ମୋଦି କମ୍ୟୁନିଟି ନାହିଁ, ମୋଦି ଗୋଟେ ଜାତି ନୁହେଁ।
ଶୁଣନ୍ତୁ ସାର୍, ପ୍ଲିଜ ସାର୍, ଆପଣ ଯଦି ଅଧଘଣ୍ଟା କହିବେ ମୁଁ କେତେ କହିବି ସାର୍, ଭାଇ କେତେ ନା।
ଆପଣ ଡିଫାମେସନ ସେଠି ସୁଟ୍ ହେଲା କେମିତି? ଆପଣ ହାଇଏଷ୍ଟ ପନିଶମେଣ୍ଟ ଦେଇସାରିଛନ୍ତି,
ସୁବ୍ରତ ତ୍ରିପାଠୀ ଆପଣ କୁହନ୍ତୁ ସାର୍।
ମୁଁ
ସଦସ୍ୟତା
ଓକେ,
ତ ଏ ପ୍ରକାର
ବରଖାସ୍ତ ହେଇଛି।
ନା ନା
We are
ଅଭଦ୍ର ହେଇପାରିବି ନା।
ନା ନା, ପ୍ଲିଜ ସୁବ୍ରତ ତ୍ରିପାଠୀ କୁହନ୍ତୁ।
not worried.
ହଁ
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି କଂଗ୍ରେସ ତରଫରୁ କୁହାଗଲା ଯେ ମୋ ନାଁରେ କ'ଣ ଡିଫର୍ମେସନ୍ ସୁଟ୍ କରିବେ, ମୁଁ ତାକୁ ସ୍ୱାଗତ କରୁଛି।
Defamation, defamation ନୁହେଁ।
ରୁହ
ହଁ ହଁ, ଡିଫାମେସନ, ହଁ କୁହନ୍ତୁ ସାର୍ ପ୍ଲିଜ।
ଆପଣ, ମୁଁ ତ କରିବି ନା, ସେ ଯାହା ସୁଟ୍ କରିବାର କଥା ସେ କରିଦିଅନ୍ତୁ, କିଛି ଆପତ୍ତି ନାହିଁ ମୋର। ସେ ଆମକୁ ମେଣ୍ଟାଲ ବ୍ୟାଙ୍କରପ୍ସି କହନ୍ତୁ, ଯାହା କହିବା କଥା କୁହନ୍ତୁ, କିଛି ଆପତ୍ତି ନାହିଁ।
କିଛି ଅସୁବିଧା ନାହିଁ,
କାରଣ ମୁଁ ଜାଣୁଛି ତାଙ୍କ ହୃଦୟକୁ କେଉଁ ପ୍ରକାର ଭାବରେ ବାଧିଛି, ମରମକୁ ବାଧିଛି।
ବାଧୁଛି। ହଁ
ସେ ଦୃଷ୍ଟିରୁ ମୋତେ ତାର ଦୁଇ ଚାରିଟା ପ୍ରଶ୍ନ ମଧ୍ୟ ସେମାନେ କୁହନ୍ତୁ। ଯେଉଁ ଆଦାନୀ କଥା କହୁଛନ୍ତି, କଂଗ୍ରେସର ସରକାର 10 ବର୍ଷ ଧରିକରି ମୋଦିଜୀଙ୍କ ସରକାର ଆସିବା ପୂର୍ବରୁ ଥିଲା, ମନମୋହନ ସିଂଙ୍କ ସରକାର। ମନମୋହନ ସିଂ ମଧ୍ୟ ବିଭିନ୍ନ ସମୟରେ ବିଦେଶ ଗସ୍ତ କରିଛନ୍ତି। ମନମୋହନ ସିଂଙ୍କ ସହିତ ଗୌତମ ଆଦାନୀ କେତେଥର ବିଦେଶ ଯାଇଛନ୍ତି, ଦୟା କରିକିରି କଂଗ୍ରେସ ବନ୍ଧୁ କହିଦେବେ କି? କାରଣ କଂଗ୍ରେସ ବନ୍ଧୁକୁ ମଧ୍ୟ ଏଇଟା ଉତ୍ତର ଦେବାକୁ ପଡ଼ିବ। ଦେଶର ଜଣେ ଶିଳ୍ପପତି, ସେ ବିଭିନ୍ନ ସରକାର ସହିତ ମଧ୍ୟ ଯାଇଛନ୍ତି, କେତେ ଥର ଯାଇଛନ୍ତି ସେ କଥା କୁହନ୍ତୁ। ଏକ ଦ୍ୱିତୀୟ କଥା ହେଉଛି ମଧ୍ୟ କେତେ ଆଜି ପର୍ଯ୍ୟନ୍ତ ଯେବେଠାରୁ ଆଦାନୀ ତାଙ୍କର କରିଛି ସେବେଠାରୁ କଂଗ୍ରେସ ଦଳ ତାଙ୍କଠାରୁ କ'ଣ ସୁବିଧା ନେଇଛି, କେତେ ବ୍ୟବସ୍ଥା ତାଙ୍କଠାରୁ ଚାନ୍ଦା ନେଇଛି, ସେ କଥା ମଧ୍ୟ କହିଦେବାର ଆବଶ୍ୟକତା ଅଛି। ଏବଂ ତାଙ୍କ ସରକାର ସମୟରେ କ'ଣ କ'ଣ ସବୁ ତାଙ୍କର ବିସ୍ତାରିତ କରିଥିଲେ ବ୍ୟବସାୟ। ବିଜେପି ତ 9 ବର୍ଷ ହେଲା ଆସିଛି, ତା ପୂର୍ବରୁ 6 ବର୍ଷ ଥିଲା, ତା ପୂର୍ବରୁ ତ ଆଦାନୀ କମ୍ପାନୀ ଅଛି, ଆଦାନୀ ଗ୍ରୁପ ଅଫ୍ କମ୍ପାନୀ। ତ ସେ ସମୟରୁ କ'ଣ କ'ଣ ସବୁ ସଂସ୍ଥା ତାଙ୍କର ହେଇଥିଲା ଏବଂ କେତେ ସେ ଆଗକୁ ବଢ଼ିଥିଲେ, ସେ କଥା ଯଦି ଦୟା କରିକି ସେଟା କହିଦିଅନ୍ତେ ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଏକ
ସାର୍, ଗୋଟେ
ମୁଁ ରଖିବି, ମୁଁ ରଖିବି।
ଦ୍ୱିତୀୟ କଥା
ସାର୍ ପ୍ଲିଜ ସାର୍, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ। ଏକ୍ଜାକ୍ଟଲି ଯାହା ରାହୁଲ ଗାନ୍ଧୀ କହିଲେ, ପିଏମ୍ ମାନେ Prime Minister scared about my next speech, that's why I'm disqualified.
ଦେଖନ୍ତୁ ଆଜ୍ଞା, ନାଇଁ
Next speech କ'ଣ ଆଉ କିଛି ଗୋଟେ ବଡ଼ କଥା କହିଥାନ୍ତେ ଯୋଉଥିପାଇଁ ଏମିତି ଡିସ୍କ୍ୱାଲିଫାଇଡ୍ କରିଦିଆଗଲା।
ଆଜ୍ଞା, ୟା ପୂର୍ବରୁ ରାହୁଲ ଗାନ୍ଧୀଙ୍କର ବହୁ ସ୍ପିଚ୍ ଆମେ ପାର୍ଲାମେଣ୍ଟ ଭିତରେ ଶୁଣି ସାରିଛୁ ଏବଂ ଶୁଣି ସାରିଲା ପରେ କେମିତି ଆଖି ମିଟିକା ମାରନ୍ତି ସେସବୁ କଥା ମଧ୍ୟ ଦେଖି ସାରିଛୁ। ତେଣୁ ସିଏ ଗୋଟେ କଥା କହିବେ ଯେତେବେଳେ ଦେଶବାସୀ ତାଙ୍କୁ ଗୁରୁତ୍ୱରେ ନେଲେନି, ଯେତେବେଳେ ତାଙ୍କୁ ଯେଉଁଥିରୁ ସେ ଲଗାତାର ତାଙ୍କ ପରିବାର ଜିତୁଥିଲେ ଆମେଥିରୁ, ଆମେଥିବାସୀ ଯେତେବେଳେ ତାଙ୍କୁ ଗ୍ରହଣ କଲେ ନାହିଁ, ତ ସେ ସମୟରେ ସେ କ'ଣ କହିବେ? ଆଜି ଦିନରେ ଯେତେବେଳେ ଡିସ୍କ୍ୱାଲିଫାଏ ହେଇଛନ୍ତି କ'ଣ ତ ଗୋଟେ କହିବେ।
ଓକେ
ତେଣୁ କହିବା ବାହାନାରେ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦିଆଯିବ। ଲୋକ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀକି ତୁଳନା କରିସାରିଛନ୍ତି। ସେ କାରଣରୁ ରାହୁଲ ଗାନ୍ଧୀଙ୍କର ଦଳକୁ ଏବଂ ନରେନ୍ଦ୍ର ମୋଦି ଦଳକୁ ଉଚିତ ସ୍ଥାନରେ ମଧ୍ୟ ବସେଇ ସାରିଛନ୍ତି।
ସାର୍, ଗୋଟେ ପ୍ରଶ୍ନ।
ତେଣୁ ସେ ଦୃଷ୍ଟିରୁ ସବୁ କଥା, ଯୋଉ କଥାର କିଛି ମହତ୍ଵ ନାହିଁ, ସବୁ କଥାର ଉତ୍ତର ଦିଆଯିବ, କରାଯିବ, ଏ ବାହାନାରେ କରିବା କଥା କି?
ହଁ, ଓକେ, ହଁ, ଦର୍ଶକ ବନ୍ଧୁ ଏବେ ଟିକେ କନଫ୍ୟୁଜ।
ଆଜି ଖାଲି ଗୋଟେ କଥା କୁହନ୍ତୁ ମୁଁ ମନୋଜ ବାବୁ, ଆଜି ଯାହା ବି ହେଇଛି ମତେ କୁହନ୍ତୁ ଆଇନ ଅନୁସାରେ ହେଇଛି କି ନାହିଁ?
ହଁ,
ଜଜ୍ ଦେଇଛନ୍ତି, ଡିସିସନ ଦେଇଛନ୍ତି, ଶୁଣାଇଛନ୍ତି, ଜଜ୍ ଦେଲେ ଭାରତର ସମ୍ବିଧାନ ଆଧାରରେ ସେ ଡିସ୍କ୍ୱାଲିଫାଏ ହେଲେ, ତା ଦେହରେ କ'ଣ ନା ମୋଦି ଦୋଷୀ।
ହୁଁ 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 ହୁଁ
ଦେଖନ୍ତୁ, କିଛି ଆପତ୍ତି ନାହିଁ, ଯାହା ସେ କହିବା କଥା କଂଗ୍ରେସର ରାହୁଲ ଗାନ୍ଧୀ ହୁଅନ୍ତୁ କି ଏ ଜାଗାରେ ରଜନୀ ମହାନ୍ତି ହୁଅନ୍ତୁ, ଯେତେ ଗାଳି ଦେବା କଥା ଦିଅନ୍ତୁ, କିଛି ଆପତ୍ତି ନାହିଁ। ମୁଁ ଜାଣୁଛି ଏ ପ୍ରକାର ପରିସ୍ଥିତି ହବ, ଲୋକ ବୋଇଛନ୍ତି କାରଣ
ଓକେ, ନା, ସାର୍, ଜନପ୍ରତିନିଧି ଆଇନ ଯାହା ଥିଲା ସେଇ ଅନୁସାରେ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି।
ମତେ ଆପଣ ଆଉ ଗୋଟେ କଥା ଖାଲି ମନେ ପକେଇ ଦଉଛି ଗୋଟେ ମିନିଟ୍, ଅଧ ମିନିଟ୍ ଭିତରେ।
ଓକେ, ହଁ,
ସେଇ ଜନପ୍ରତିନିଧି ଆଇନକୁ ନେଇକରି ୟାଙ୍କରି ସରକାର ଯେତେବେଳେ ଥିଲେ ମନମୋହନ ସିଂ ପ୍ରଧାନମନ୍ତ୍ରୀ, ତାଙ୍କ କ୍ୟାବିନେଟ୍ ଗୋଟେ ଅର୍ଡିନାନ୍ସ ଆଣିଥିଲା।
ହୁଁ ହୁଁ ହୁଁ
ଆଉ ଇଏ କ୍ୟାବିନେଟ୍ର ସଦସ୍ୟ ନ ହୋଇକରି ମଧ୍ୟ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ଡାକିକିରି ନନସେନ୍ସ କହିକିରି ସେ ଅର୍ଡିନାନ୍ସକୁ ଚିରିଥିବା ବ୍ୟକ୍ତି ମଧ୍ୟ ରାହୁଲ ଗାନ୍ଧୀ।
ହୁଁ ଓକେ,
ଯଦି ଭାରତର ସମ୍ବିଧାନକୁ ସମ୍ମାନ ଥାନ୍ତା, ତାହେଲେ ଗୋଟେ କ୍ୟାବିନେଟ୍ର ଡିସିସନକୁ ଯିଏ କ୍ୟାବିନେଟ୍ର ସଦସ୍ୟ ନୁହନ୍ତି ସିଏ ଚିରି ନଥାନ୍ତେ।
ହଁ,
ତେଣୁ ଏଇଥିରୁ ଜଣାପଡୁଛି ତାଙ୍କର ଭାରତର ସମ୍ବିଧାନ ପ୍ରତି କେତେ ଭରସା ଅଛି, ଭାରତର ସମ୍ବିଧାନକୁ, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା କେତେ ଗ୍ରହଣ କରନ୍ତି।
ଓକେ ସାର୍, ହଁ ସାର୍, ଗୋଟେ ଛୋଟ ବିରତିର ସମୟ ବର୍ତ୍ତମାନ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ରଜନୀ ମହାନ୍ତିଙ୍କୁ ଏ ପ୍ରଶ୍ନ ଯେ ବର୍ତ୍ତମାନ ଦର୍ଶକ ବନ୍ଧୁ ଆପଣ ମାନେ ଏ କଥା ଆପଣ ମନରେ ଆସୁଥିବ ଯେ ଆଦାନୀ ଅମ୍ବାନୀ ଏ କଥା ସବୁବେଳେ କୁହାଯାଉଥିଲା, କିନ୍ତୁ ଅମ୍ବାନୀ ୱାର୍ଡଟା ବର୍ତ୍ତମାନ ନାହିଁ, କେବଳ ଆଦାନୀ ମୋଦି ଯେଉଁ ରିଲେସନସିପ୍ର କଥା ବାରମ୍ବାର ସାମ୍ନାକୁ ଆସୁଛି ଯେ ଏଇ ଭାରତୀୟ ଜନତା ପାର୍ଟି ଏନଡିଏ ଗଭର୍ଣ୍ଣମେଣ୍ଟ ସମୟରେ ଆଦାନୀଙ୍କର ଅଭ୍ୟୁଦୟ ହେଇଛି କି, କମ୍ପାନୀ ତାଙ୍କର ସେଇଠୁ ଷ୍ଟାର୍ଟ ହେଇଛି କି, ପୂର୍ବରୁ କଂଗ୍ରେସ ସରକାର ସମୟରେ ନଥିଲା କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଯେ ବିରଞ୍ଚି ନାରାୟଣ ତ୍ରିପାଠୀ ଉଠେଇଛନ୍ତି, ୟାର ଉତ୍ତର ରଖିବେ ତ ରଜନୀ ମହାନ୍ତି।
ଦୁଇ ତିନିଟି ବଡ଼ ପ୍ରଶ୍ନ ପଚାରୁଛନ୍ତି ଆପଣ। ପ୍ରଥମ କଥା ହେଉଛି, ମୁଁ ଆଗେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ, ଯେତେବେଳେ 2004ରୁ 2014 ପର୍ଯ୍ୟନ୍ତ ଉପା 1 ଏବଂ ଉପା 2 ସରକାର ଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଦେଶ ଗସ୍ତ କରୁଥିଲେ ଆଦାନୀଙ୍କୁ ନେଇଥିଲେ କି ନାହିଁ?
ନା, ମନମୋହନ ସିଂ।
ସରି, ପ୍ରଧାନମନ୍ତ୍ରୀ ମନମୋହନ, I beg excuse, ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଯେତେବେଳେ ଥିଲେ ସେତେବେଳେ ଆଦାନୀଙ୍କୁ ତାଙ୍କ ବ୍ୟବସାୟିକ ବନ୍ଧୁ ବିଜନେସ୍ ଟ୍ରିପ୍ରେ ନେଇଥିଲେ କି ନାହିଁ?
ହଁ
ମୁଁ ଭାବୁଛି ଏଙ୍କର ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି, ନିଶ୍ଚିତ ରୂପେ ସେମାନେ ସମସ୍ତେ ଜାଣିବା ଉଚିତ। 2014 ମସିହାରେ ଭାରତବର୍ଷରେ ଏଇ ପୃଥିବୀର ଆଙ୍କର ସ୍ଥିତି ଥିଲା 609 ଆଦାନୀ ଗ୍ରୁପ ଅଫ୍ କମ୍ପାନୀ। ସେତେବେଳେ ତାଙ୍କର ଗୋଟିଏ କମ୍ପାନୀ ଥିଲା, ଆଦାନୀ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍। ଏଇ ଗୋଟିଏ କମ୍ପାନୀ ମାତ୍ର ଲିଷ୍ଟେଡ୍ ଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, total business size is less than 1000 crore. Total business size is less than 1000 crore.
ମାନେ ସାର୍ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି?
ଟିକେ ଟିକେ ତେଣୁ କୌଣସି ଟିକେ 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 ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ ପ୍ରଶ୍ନ ଗୁଡ଼ିକ।
ଯଦି 1000 କରୋଡ଼ ଥିଲା, ଯଦି ବଢିବ ତାହେଲେ ଅସୁବିଧା ରହିଛି, କମ୍ପାନୀ ବଢିବନି।
2014 ମସିହା ଶେଷ ଭାଗ ପର୍ଯ୍ୟନ୍ତ ଉପା 2 ସରକାର ଗଲାବେଳେ ଯଦି ପୃଥିବୀର 609 ନମ୍ବର ସ୍ଥାନ ଏବଂ ଭାରତର 300 ଲୋକଙ୍କ ଭିତରେ, ଇଣ୍ଡଷ୍ଟ୍ରିଆଲିଷ୍ଟ ଭିତରେ ନାଁ ନଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ କେବେ କୌଣସି ଏଣ୍ଟୁରେଜରେ ନେଇଥିବାର ପ୍ରମାଣ ସିଏ ବର୍ତ୍ତମାନ ଦେଖାନ୍ତୁ। ମୁଁ ଆଗେ ରହିଲି 2 ମିନିଟ୍, ସେ ଦେଖାନ୍ତୁ, ଦେଖେଇଲେ ମୁଁ ମୋ ଦ୍ୱିତୀୟ ବକ୍ତବ୍ୟ ଆରମ୍ଭ କରିବି।
ସେ ସାର୍ ପ୍ରଶ୍ନ ଆପଣଙ୍କୁ ନେଇଥିଲେ କି ନା ଆପଣଙ୍କର ଆନ୍ସର ନା ନେଇନାହାନ୍ତି?
ନାଇଁ ଆଗେ ପ୍ରଥମେ ଏକ ସରିଲା।
ହଁ ହଁ,
ଦ୍ୱିତୀୟ କଥା, ଏବେ ଗୋଟେ କଥା କୁହାଯାଉଛି ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟକୁ ନେଇକି ପ୍ରଧାନମନ୍ତ୍ରୀ ଭୟଭୀତ ନୁହେଁ। ଯଦି ପ୍ରଧାନମନ୍ତ୍ରୀ ଭୟଭୀତ ନୁହେଁ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଭୟଭୀତ ନୁହେଁ, ତାହେଲେ ପାର୍ଲାମେଣ୍ଟ କିଏ ବନ୍ଦ କରିଛି? ଆମେ ତ ପ୍ରଶ୍ନ ପଚାରିଲୁ, ଆମେ ତ କହୁନୁ ଯେ ପ୍ରଧାନମନ୍ତ୍ରୀ ଉତ୍ତର ଦିଅନ୍ତୁ, କୌଣସି ମନ୍ତ୍ରୀ ଉତ୍ତର ଦେବା କଥା ଏବଂ ସଠିକ ତଥ୍ୟ ଯୋଉଗୁଡ଼ିକ ଆମେ ପଚାରିଲୁ ତାର ଉତ୍ତର କ'ଣ ଆପଣ ବିରୋଧୀଙ୍କୁ ପାର୍ଲାମେଣ୍ଟ ଭିତରେ ଦେବା କଥା କି ନାହିଁ? ଆପଣ କହୁଛନ୍ତି ଗଣତନ୍ତ୍ର ଏବଂ ପାର୍ଲାମେଣ୍ଟ ବିଧି ବ୍ୟବସ୍ଥା ପ୍ରତି ଆପଣଙ୍କର ବହୁତ ଭଲ ପାଇବା ଅଛି। 45,000, 3,97,000 କୋଟି ଟଙ୍କାର, 3,97,000 କୋଟି ଟଙ୍କାର ବଜେଟ କାଲି ଆପଣ ପାସ୍ କରିଦେଲେ, 9 ମିନିଟ୍ ଲାଗିଲା। ଇଏ ଗୋଟେ ଭାରତବର୍ଷର ବଜେଟ ପାସ୍ ହେଲା, no debate, no discussion. What hell this government is? What hell you the cabinet ministers? What hell you the parliamentarians? You do not have the value, you do not have the ethics to respect the constitution and constitutional institutions. You believe the people of this country are not the bogus entity. You should have to respect.
Okay, ହୁଁ ହୁଁ
45,97,000, 3 କୋଟି ଟଙ୍କା ଆପଣ ବଜେଟ ପାସ୍ କଲେ 9 ମିନିଟ୍ର। ପ୍ରଧାନମନ୍ତ୍ରୀ ଭାରତବର୍ଷର ଆପଣ କିଭଳି ଭାବରେ ଭାରତବର୍ଷର ଜନସାଧାରଣ ପାଖରୁ କର ଆଦାୟ କରିବେ ସେ କଥା ଆଲୋଚନା ହେବ ନାହିଁ। ଇଏ ହେଉଛି ଆପଣଙ୍କର ଗଣତାନ୍ତ୍ରିକ ପରମ୍ପରା, ଗଣତନ୍ତ୍ରକୁ ଭଲ ପାଇବା ଏବଂ ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଡେମୋକ୍ରାସି ପ୍ରତି ଆପଣଙ୍କର ରେସ୍ପେକ୍ଟ। ଧନ୍ୟବାଦ। ଆପଣମାନଙ୍କ ଭଳି ବ୍ୟାଙ୍କରପ୍ସି ଏବଂ ମୋଷ୍ଟ କରପ୍ଟ ଏଣ୍ଟିଟି ମାନଙ୍କ ସହିତ କଥାବାର୍ତ୍ତା କରିବା ଏବଂ ଆଲୋଚନାରେ ଭାଗ ନେବା ପାଇଁ ମୁଁ ପସନ୍ଦ କରେ ନା। ତୃତୀୟ କଥାଟି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ଆମେ ମୌଳିକ ପ୍ରଶ୍ନଟି ପଚାରୁଛୁ। 2016 ମସିହାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଡିମନିଟାଇଜେସନ କଲେ, ଉଦ୍ଦେଶ୍ୟ କ'ଣ ଥିଲା? ଭାରତବର୍ଷର ଅର୍ଥନୀତିକୁ ସ୍ୱଚ୍ଛ ଏବଂ ପରିଷ୍କାର କରିବା, ନିର୍ମଳ କରିବା। ଭାରତବର୍ଷର ଜନସାଧାରଣ ଅସହ୍ୟ କଷ୍ଟ ପାଇଲେ, 102 ଜଣ ଲୋକ ମୃତ୍ୟୁବରଣ କଲେ, କେତେ ବୟସ୍କ ଲୋକଙ୍କର କୋଉ ଅସୁବିଧା ହେଲା କହିବା କଥା ନୁହେଁ।
ଏବେ ସ୍ୱଚ୍ଛ ହେଇନି, ସ୍ୱଚ୍ଛ ହେଇନି।
ଏବେ ସେଇ କଥା ମୁଁ ପଚାରୁଛି, ଯଦି ସ୍ୱଚ୍ଛ ହେଇଛି, 38ଟି ସେଲ୍ କମ୍ପାନୀ ଯେ ମରିସସରେ ମାତ୍ର ହେଇଛି।
ଓକେ, ହଁ,
ମୁଁ କାରବିଆନଙ୍କ କଥା କହୁନାହିଁ, କାରବିଆନ କଣ୍ଟ୍ରି ଏ 38ଟି ସେଲ୍ କମ୍ପାନୀ ଦ୍ୱାରା ହଜାର ହଜାର କୋଟି ଟଙ୍କା ଭାରତ ବର୍ଷରେ ଆସି ଆପଣଙ୍କ ବନ୍ଧୁ କମ୍ପାନୀରେ ଇନଭେଷ୍ଟମେଣ୍ଟ ଅଛି।
ଓକେ, ମାନେ ଏକ୍ଜାକ୍ଟଲି ଆପଣ ଏୟା ଚାହୁଁଛନ୍ତି ସାର୍? ଶୁଣନ୍ତୁ ନା, Okay sir, exactly ଆପଣ ଏୟା କହିବାକୁ ଚାହୁଁଛି, କଂଗ୍ରେସ ଏୟା ଚାହୁଁଛି ଯେ, ଓକେ ସାର୍, ପ୍ଲିଜ ପ୍ଲିଜ ଶୁଣନ୍ତୁ ନା ସାର୍।
Where is ED? Where is ED? କାହିଁକି ଆଜି ଇଡି? କୁଆଡ଼େ ଗଲା IT? କୁଆଡ଼େ ଗଲା ଅନ୍ୟ କମ୍ପାନୀ ମାନେ? କାହିଁକି ରେଡ୍ କରୁନାହାନ୍ତି? କଣ ଦାୟିତ୍ୱ ନେଇଛନ୍ତି? ସେ ବାବଦରେ ପ୍ରଶ୍ନ ପଚାରିଲେ ନିର୍ମଳା ସୀତାରମଣ ଉତ୍ତର ଦେବାର ନାହିଁ।
ହଁ,
ଭାରତବର୍ଷର ଆପଣମାନେ ଯେଉଁମାନେ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି, ଯୋଗ୍ୟତା ଅର୍ଜନ କରନ୍ତୁ, ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନିଅନ୍ତୁ, ବିରୋଧୀ ଦଳର ପ୍ରଶ୍ନକୁ ଉତ୍ତର ରଖନ୍ତୁ, ବିରୋଧୀ ଦଳକୁ ଭୟ କରି ସସ୍ପେଣ୍ଡ କରିବାର ବାହାନା ଦେଖାନ୍ତୁ ନାହିଁ।
ଓକେ, ମାନେ ଏକ୍ଜାକ୍ଟଲି ସାର୍, ଶ୍ରୀଯୁକ୍ତ Tripathi, Okay, so Tripathi, କଂଗ୍ରେସର ଏୟା କହିବା କଥା ତ ରଜନୀ ମହାନ୍ତି ଯେମିତି କହୁଛନ୍ତି, ଯୋଉ ପ୍ରଶ୍ନ ପଚରାଯାଇଛି ଆଦାନୀଙ୍କୁ ନେଇକି, ଯଦି ତାର ଗୋଟେ କ୍ଲିଅର ଚିତ୍ର ସାମ୍ନାକୁ ଆସିଯିବ ତାହେଲେ ସବୁକିଛି ଠିକଠାକ।
We are not worried.
ନାଇଁ, ମୋତେ ଆପଣ ଆଉ ଗୋଟେ କଥା ବି ମୁଁ କଂଗ୍ରେସର ବନ୍ଧୁଙ୍କୁ କହିଦେଉଛି। କଂଗ୍ରେସ ବନ୍ଧୁ ମଧ୍ୟ କହିଲେ ଯେ ଆମ ଉପରେ ଦୁର୍ନୀତିଗ୍ରସ୍ତ କୁଆଡ଼େ ସେ ହେଇଗଲୁ, ଆମ ଉପରେ ବ୍ୟାଙ୍କରପ୍ସି, ମେଣ୍ଟାଲ ବ୍ୟାଙ୍କରପ୍ସି, ଏ ପ୍ରକାର ଲୋକଙ୍କ ସହିତ ସେ ଡିବେଟ୍ରେ ବସିବାକୁ ଚାହାନ୍ତି ନାହିଁ, ଯାହା ସେ କହିଲେ। ମୁଁ ଚାହୁଁଛି ଯେ ସେ ଯାହା କହନ୍ତି ତାକୁ କମ୍ ସେ କମ୍ ଟିକେ କାର୍ଯ୍ୟରେ ଦେଖେଇ ଦିଅନ୍ତୁ।
ଓକେ,
ପ୍ରଥମ କଥା ମୁଁ ତାଙ୍କୁ ସ୍ୱୀକାର କରୁଛି, ମାନେ ତାଙ୍କୁ ଅନୁରୋଧ କରୁଛି, କଂଗ୍ରେସ ଯାହା କହୁଛି କମ୍ ସେ କମ୍ ତାହା କରୁ। ଏକ ଦ୍ୱିତୀୟ କଥା, କେତେ ଥର ଯାଇଛନ୍ତି ମୁଁ ତାର ସଂଖ୍ୟା ସହିତ ମଧ୍ୟ ମୁଁ
ହଁ,
ଏବେ କହିଦିଅନ୍ତୁ, ଆପଣ ଜଣେ ପ୍ରବକ୍ତା,
ଅଛି ରୁହ କାହିଁ
ହଁ, ପ୍ଲିଜ ପ୍ଲିଜ, ଏଠି ହଁ କହିବେ ସେ, କୁହନ୍ତୁ।
କହିଦିଅନ୍ତୁ, ଆପଣ ଗୋଟେ ଦଳରୁ ଆସିଛନ୍ତି, କହିଦିଅନ୍ତୁ।
ହଁ,
କମ୍ ସେ କମ୍ ସେ କଥାଟାକୁ ସେ ଅନୁଭବ କରିଦିଅନ୍ତୁ, ତାପରେ ମୁଁ କହିବି। ମୁଁ ଏ ପ୍ରକାର ଅଭଦ୍ରାମି କରିବା ପାଇଁ ଏ ଜାଗାକୁ ଆସିନାହିଁ। ତୃତୀୟ କଥା ଆସିଲା, ଯଦି ଆଦାନୀ ଏତେ ବଦନାମ କମ୍ପାନୀ, ଯଦି ଆଦାନୀ ଏତେ ବେଇମାନ କମ୍ପାନୀ, ଦେଶ ବିରୋଧୀ କମ୍ପାନୀ, ତାଙ୍କର ସରକାର ରାଜସ୍ଥାନରେ ବର୍ତ୍ତମାନର ସରକାର, ବର୍ତ୍ତମାନର ଅଶୋକ ଗେହଲଟଙ୍କ ସରକାର 16,000 ଏକର ଜମି ମାଗଣାରେ କେମିତି ଦେଇଛି ତାର ଉତ୍ତରଟା କମ୍ ସେ କମ୍ କୁହନ୍ତୁ। ଆଉ ଗୋଟିଏ ଜାଗା ମଧ୍ୟ, ଆଉ ଗୋଟିଏ ପ୍ରଦେଶ ଛତିଶଗଡ଼ର ସରକାରଙ୍କୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଗଲା ଯେ ଆପଣ ଏମିତି କାହିଁ କରିଛନ୍ତି, ନା ସେଇଟା ଆମର ମାନେ ବ୍ୟାପାରର କଥା ବା ପ୍ରଦେଶର ବ୍ୟାପାର କଥା, ମାନେ ସରକାର ମାନେ ପ୍ରଦେଶର ବେପାରର କଥା, ଆମେ ତାଙ୍କୁ ସହଯୋଗ କରିବୁ। ଓ କଥା ହେଉଛି ସେଠି କୋଳାକୋଳି, ଏଠି ଆସିକରି ଧରାଧରି, କି କଥା ଇଏ? କଂଗ୍ରେସର ଷ୍ଟାଣ୍ଡାର୍ଡ କ'ଣ ପାଉଛି?
ମାନେ ଏକ୍ଜାକ୍ଟଲି କଥାଟା କ'ଣ, କାହିଁକି ଏମିତି ପ୍ରଶ୍ନ କଂଗ୍ରେସର?
ମାନେ ଆରେ ସେଇ କଥା ସିଏ କହିବ ନା ମୁଁ କହିବି?
ଓକେ,
ମୁଁ ମୋର ଉତ୍ତର ରଖିକି ଯିବି।
16,000 ଏକଥା ମୁଁ କହିନି, କଂଗ୍ରେସର ଜନୈକ ପ୍ରବକ୍ତା କହିଛନ୍ତି ଯେ 16,000 ଏକର ଜମି ମାଗଣାରେ ଆମେ ଦେଇଛୁ ଆଦାନୀ ଗ୍ରୁପ ଅଫ କମ୍ପାନୀକୁ ଗୁଜୁରାଟରେ, ରାଜସ୍ଥାନରେ।
ହଁ,
ଏଇଟା କଂଗ୍ରେସ କହିଛି, ଏକଥା ମୁଁ କହିନି। ତେଣୁ ୟାର ଉତ୍ତର ମଧ୍ୟ ସେ ଦେବାର ଆବଶ୍ୟକତା ଅଛି।
ଓକେ,
ଏବଂ ଦେଶର ଅର୍ଥନୀତି ଯଦି ଏତେ ବିଗିଡ଼ି ଯାଉଥାନ୍ତା, ଦେଶର ଅର୍ଥନୀତି ଯଦି କୋଭିଡ ମହାମାରୀ ଆସିଲା ପରେ ମଧ୍ୟ, ତାହେଲେ ଦେଶର ଅର୍ଥନୀତି ଆଜି ଇଂଲଣ୍ଡକୁ ପଛରେ ପକେଇକିରି ଆମେ ପଞ୍ଚମ ଅର୍ଥନୀତି ହେଇନଥାନ୍ତୁ, ପଞ୍ଚମ ଅର୍ଥନୀତି ହେଇନଥାନ୍ତୁ।
ହଁ, ବିଲକୁଲ ବିଲକୁଲ ବିଲକୁଲ,
ଦେଶ ଯଦି ବଦନାମ ହେଇନଥାନ୍ତା। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି, କିଛି ଦିନ ପୂର୍ବରୁ ଭାରତର ଯିଏ ହାଇ କମିଶନର ଅଛନ୍ତି ତାଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା କଥା ଇଂଲଣ୍ଡରେ ଦିଆଗଲା ନାହିଁ।
ହଁ ହଁ
ତୁରନ୍ତ ଭାରତ ମଧ୍ୟ ତାଙ୍କର ଏମ୍ବାସିରୁ ସୁରକ୍ଷା ଯେତେବେଳେ ପ୍ରତ୍ୟାହାର କଲା, ବାଧ୍ୟ ହୋଇକରି ଇଂଲଣ୍ଡ ସରକାର ସେଠି ଦେଲା।
ହଁ,
ଅର୍ଥାତ୍ ଗୋଟେ ସମୟରେ ଯେଉଁ ଦେଶ ଆମକୁ ଶାସନ କରୁଥିଲା, ସେ ଦେଶକୁ ମଧ୍ୟ କେମିତି ସାଇଜିକି ରଖାଯାଏ ସେ କଥା ମଧ୍ୟ ଆଜି ଭାରତ କରୁଛି, ଦୃଢ଼ ନେତୃତ୍ୱ ଥିବା କାରଣରୁ।
କିନ୍ତୁ ସାର୍, ଏ କଥା ସାର୍, ଏ କଥା ସହିତ ସମସ୍ତେ ଏକମତ ହେବେ। ଆମ ଘରର କଳି, ଆମ ଘର ଭିତରେ କ'ଣ ହେଇଛି ଯଦି ଆମେ ବାହାର ଲୋକକୁ କହିବା ତାହେଲେ ଆମ ସମସ୍ତଙ୍କର ଇଜ୍ଜତ ଯିବ, ଆମ ଘରର ଇଜ୍ଜତ ଯିବ, ସମସ୍ତେ ଜାଣିବେ କ'ଣ ଅସୁବିଧା ହେଇଛି, ଥାଉ କି ନଥାଉ।
ସେ କଥା କଂଗ୍ରେସ ବନ୍ଧୁ କୁହନ୍ତୁ, ଏ ଯୋଉ ନେତା ସସ୍ପେଣ୍ଡ ହେଇଛନ୍ତି ସେ କୋଉ ଆଧାରରେ ଇଂଲଣ୍ଡରେ ବସିକରି ଭାରତ ବିରୋଧରେ କଥା କହିଲେ, ଆଜି ପର୍ଯ୍ୟନ୍ତ କେମିତି କହିଲେ ସେ କଥାରେ କମ ସେ କମ କୁହନ୍ତୁ।
ହଁ, ସେ ରଜନୀ ମହାନ୍ତି କହିଲେ ତ।
ଆଜି ମଧ୍ୟ ମୁଁ
ହଁ ହଁ ହଁ
ପ୍ରଥମ ଦୁଇଟି ବଡ଼
ଆପଣଙ୍କୁ ଏକଥା ମଧ୍ୟ କହୁଛି ଯେ କେବଳ ଇଏ ଅଯୋଗ୍ୟ ହେଇନାହାନ୍ତି, ୟାଙ୍କର ମା ମଧ୍ୟ ଥରେ ଅଯୋଗ୍ୟ ହେଇଥିଲେ, ତାଙ୍କର ଜେଜେ ଆଈ ମଧ୍ୟ ଥରେ ଅଯୋଗ୍ୟ ହେଇଥିଲେ, ଆଜି ଇଏ ଅଯୋଗ୍ୟ ହେଇଛନ୍ତି।
ହଁ, ହୁଁ ହୁଁ ହୁଁ
ତେଣୁ ଯାହା ବି ହେଇଛି ଦେଶର ସମ୍ବିଧାନ ଆଧାରରେ ହେଇଛି, ଦେଶର ନ୍ୟାୟ ବ୍ୟବସ୍ଥା ଆଧାରରେ ହେଇଛି। ଯାହା ବି ଏମାନେ ଯେଉଁମାନେ ଅଯୋଗ୍ୟ ହେଇଛନ୍ତି ନିଜର ଅଯୋଗ୍ୟତା କାରଣରୁ ହେଇଛନ୍ତି ଏବଂ ନିଜର ତୁଣ୍ଡ ଉପରେ କଣ୍ଟ୍ରୋଲ ନଥିବା କାରଣରୁ ହେଇଛନ୍ତି ଏବଂ ନିଜର ଦୁର୍ନୀତି କାରଣରୁ ହେଇଛନ୍ତି।
ବଢ଼ିଆ କଥା।
ଓକେ, ହଁ,
ତୁଣ୍ଡ ଉପରେ କଣ୍ଟ୍ରୋଲ ନଥିବା ହେତୁ ରାହୁଲ ଗାନ୍ଧୀଙ୍କ ଉପରେ ଡିଫାମେସନ୍ କେସ୍ଟି ହେଇଛି। ଭଲ କଥା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟଟି ଥିଲା, ବାରମ୍ବାର ଥିଲା, ବହୁ ଜାଗାରେ ଥିଲା, ଯେଉଁ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଇଏ କଂଗ୍ରେସ କି ବିଧବା ହେ, ଲଜ୍ଜା ଲାଗିବା କଥା। ମାଙ୍କ ସହିତ ଫଟୋ ଉଠାଉଥିବା ଛୋଟ ଛୋଟ କଥାରେ ବ୍ୟକ୍ତି, ଏଭଳି ଜଣେ ନୀଚ ସ୍ତରର ବ୍ୟକ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବାକୁ ମୁଁ କେବେ ଆଶା କରିନଥିଲି। ଜଣେ ମହିଳାଙ୍କୁ ସମ୍ମାନ ଦେଲେ।
ଆପଣ ତ କେବେ ବି ଆଶା କରିବେନି ଯେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ଟିକେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ। ପ୍ରଥମ କଥା, ଆଗ ରାହୁଲ ଗାନ୍ଧୀ ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଛନ୍ତି। ହଲଷ୍ଟିନ୍ ଗାଈ କୋଉ ଦଳ କହିଛି, କୋଉଠି କୋଉଠି କହିଛନ୍ତି? ଏ ଯେଉଁ ବାର ଡ୍ୟାନ୍ସର କଥା କୋଉଠି କୋଉଠି କହିଛନ୍ତି ମନେ ପକାନ୍ତୁ। ପାର୍ଲାମେଣ୍ଟ ଭିତରେ ସୁପର୍ଣ୍ଣରେଖା କାହାକୁ କହିଛନ୍ତି? ଆପଣ ବହୁବାର କହିଛନ୍ତି। ଏଇଠି ନବୀନ ବାବୁଙ୍କୁ ଆପଣ ପୋଡ଼ା ଟ୍ରାନ୍ସଫର୍ମର କହିଲେ, ତା ପରଦିନ ଯାଇ ତାଙ୍କ ଘରେ ପଖାଳ ଖାଇଲେ। କିଏ କାହା ତୁଣ୍ଡରେ ଲଗାମ ଲଗାଇବ? ଆମ ପାଖରେ ସେ କଣ୍ଟା ନାହିଁ।
ସାର୍,
ଆମ ପାଖରେ ଗୋଟିଏ ପ୍ରଶ୍ନ, ଆପଣ ଆଦାନୀ କୁ କମ୍ପାନୀକୁ କୋଉଠୁ 20,000 କୋଟି ଟଙ୍କା କିଭଳି ଆସିଲା ସେଲ୍ କମ୍ପାନୀ, ଯାହାକି ବିନୋଦ ଆଦାନୀ ଚଲାଉଛନ୍ତି? 38ଟି ସେଲ୍ କମ୍ପାନୀ ବିନୋଦ ଆଦାନୀ ନିଜେ ଆଦାନୀଙ୍କ ଭାଇ ଚଲାଉଛନ୍ତି।
ମାନେ ସାର୍, କେମିତି ପଇସା ଆସିଲା ନା ଏମାନେ କେମିତି ଦେଇଛନ୍ତି?
ୟାର ଉତ୍ତର ଟିକେ, ଏ ଟଙ୍କା ଆଦାନୀଙ୍କର ନୁହେଁ, ଏ ଟଙ୍କା କାହାର? ଏଇ ପ୍ରଶ୍ନ ଆମେ ପଚାରୁଛୁ। ଏକ ଦ୍ୱିତୀୟ ଆଉ ଗୋଟେ, ନାଇଁ, ମନୋଜ ବାବୁ, ମନୋଜ ବାବୁ, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ନୋ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ନୋ, ଗୋଟେ ସେକେଣ୍ଡ ପରେ କହିଲେ ଆଉ ଗୋଟିଏ ଉତ୍ତର ଦେଇଦେବେ।
ଓକେ, ଠିକ ଅଛି ସାର୍। ସାର୍, ମୋର ଗୋଟେ ଛୋଟିଆ ପ୍ରଶ୍ନ ସାର୍। ସେ ଯେହେତୁ ସାର୍, ଶୁଣ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ନା ନା ସାର୍, ପ୍ଲିଜ ପ୍ଲିଜ, ଗୋଟେ ସେକେଣ୍ଡ। ଲୋକଙ୍କ ମନରେ ଏ ପ୍ରଶ୍ନ ରହିଥିବ ସାର୍। ମୁଁ ସେ ନା ନା ସାର୍, ମୁଁ ଗୋଟିଏ ପଚାରି ଦେ। ହଁ,
ଆପଣଙ୍କ ତାଙ୍କର ପ୍ରଶ୍ନ ଥିଲା ଯେ ରାଜସ୍ଥାନ ଛତିଶଗଡ଼ର କଂଗ୍ରେସ ସରକାର ଅଛି, ଯଦି ଆଦାନୀଙ୍କ ସହିତ ଆଦାନୀ ଏଭଳି କରପ୍ଟେଡ୍ ବିଜନେସ୍ ଏଣ୍ଟିଟି, ତାହେଲେ ସେ କିଭଳି ଯାଇକି ଆଦାନୀ ଏବଂ ଆଦାନୀ ଇନଭେଷ୍ଟମେଣ୍ଟ କରିଛି ରାଜସ୍ଥାନ ଏବଂ ଛତିଶଗଡ଼ରେ। ମୁଁ ଆପଣଙ୍କ ପାଖରେ କାଳେ ମୁଁ କହିଲେ ଭୁଲ ହେବ, ଆଦାନୀ ମହାଶୟ କହିଛନ୍ତି ରାଜସ୍ଥାନରେ ସେ 10,000 ମେଗାୱାଟର ସୋଲାର ପାୱାର ପ୍ରୋଜେକ୍ଟ କରିବେ, 65,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ। କିନ୍ତୁ ଏଇ ପ୍ରକାରର ପ୍ରଥମେ ଆଗ 500 ମେଗାୱାଟର ଗୋଟେ ସୋଲାର ପାୱାର ପ୍ରୋଜେକ୍ଟ ଆଙ୍କ ସରକାର ସମୟରେ ସେ କରିଥିଲେ। ଆମେ ଏବେ ଆସିଛୁ, ଟିକେ ଆଜ୍ଞା ଦେଖିଦେବେ ମୁଁ ଯଦି ଭୁଲ କହୁଛି। 500 ମେଗାୱାଟର ଯେତେବେଳେ କରିସାରିଛନ୍ତି, ଦ୍ୱିତୀୟ ବର ଏଗ୍ରିମେଣ୍ଟ ସାଇନ୍ ହେଇଛି, ଗଭର୍ଣ୍ଣମେଣ୍ଟ is in process.
Sir, ପ୍ରଶ୍ନ ହଉଛି ଏଇଆ, ଯଦି ସେ କରପ୍ଟେଡ, ଆପଣ ଏକଥା କହୁଛନ୍ତି
ଟିକେ ଟିକେ ଟିକେ, 65,000 କୋଟି ଟଙ୍କା ସେ ଖର୍ଚ୍ଚ କରିନାହାନ୍ତି କି ଆମେ 16,000 ଏକର ଲ୍ୟାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଦେଇଛୁ, କଥା ନୁହେଁ। ଦ୍ୱିତୀୟ କଥା ଆସନ୍ତୁ, ଛତିଶଗଡ଼ରେ ସେ ଗୋଟେ ଥର୍ମାଲ ପାୱାର ପ୍ରୋଜେକ୍ଟ କରିବେ ବୋଲି କହିଛନ୍ତି। ଆପଣ କାଳେ ମୁଁ ଭୁଲ କହୁଥିବି, ଓଡ଼ିଶାର ଜନସାଧାରଣଙ୍କୁ ମୋର ନିବେଦନ, ସମସ୍ତେ ଆଜି ଦେଖନ୍ତୁ ଛତିଶଗଡ଼ରେ ଆପଣଙ୍କର ଆଦାନୀଙ୍କର ଥର୍ମାଲ ପାୱାର ପ୍ରୋଜେକ୍ଟ ହେଇନାହିଁ।
ସାର୍। ଓକେ, ସେମାନେ ଦେଖିବେ ସାର୍। ସାର୍, ଗୋଟିଏ କଥା, ଓଡ଼ିଶାବାସୀଙ୍କ ମନରେ ସେ ପ୍ରଶ୍ନ ମଧ୍ୟ ରହିଛି, ଯୋଉ କଥା ମୁଁ କହୁଥିଲି କିଛି ସମୟ ଆଗରୁ, ନିଜ ଘରେ କ'ଣ ହଉଛି ପଡ଼ିଶା ଘରେ କହିବା କ'ଣ ଜରୁରୀ?
କୋଉଠି କହିଛନ୍ତି କି? କୋଉଠି ଟିକେ କହୁନାହାନ୍ତି,
ଆପଣ ଜାଣିନାହାନ୍ତି?
କୁହନ୍ତୁ ଆପଣ ଟିକେ। ଆପଣ ନାଇଁ, ଆପଣ ଆପଣଙ୍କ
ଭାଇ କହିଲେ
ନା ଜାଣିନ।
ନାଇଁ ନାଇଁ, ଟିକେ ଟିକେ ଆପଣଙ୍କ ଭଳି ଟିକେ ଆପଣ ଯୋଉ କଥାଟି କହୁଛନ୍ତି ମନୋଜ ବାବୁ, ପଡ଼ିଶା ଘରେ ମାନେ ଆମେ ଯାଇ ଯୋଉ ଗୋଟେ ୟୁନିଭର୍ସିଟିରେ କ'ଣ କହିଛୁ ତ, ମୁଁ ମନୋଜ ବାବୁ ଟିକେ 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 ମନୋଜ ବାବୁ, ମନୋଜ ବାବୁ, that was a question answer session.
ନା ହଁ ହଁ, ଆପଣ ଜାଣିଛନ୍ତି, ବୁଲିକି ପଚାରୁଛନ୍ତି, କହିଦିଅନ୍ତୁ ଏକ୍ଜାକ୍ଟଲି କ'ଣ। ହଁ, ବିଲକୁଲ,
ସେତେବେଳେ ସେ ୟୁନିଭର୍ସିଟିର ବହୁ ଲୋକ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରୁଥିଲେ। ତା ଭିତରୁ ଗୋଟିଏ ପ୍ରଶ୍ନ ଥିଲା, ଭାରତବର୍ଷର ବର୍ତ୍ତମାନ ଡେମୋକ୍ରାଟିକ ପ୍ରୋସେସ ଏବଂ ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ୍ସ କିଭଳି ଭାବରେ ଅଛି।
ହଁ,
ସେ କହିଥିଲେ the democratic process has been undermined and ତାର କିଛି ଭ୍ୟାଲ୍ୟୁ କମିଛି ଏବଂ ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ ଭିତରେ ଉପରକୁ ଅନସ୍ଲଟ୍ ହେଉଛି ବା ଆକ୍ରମଣ ହେଉଛି, କିନ୍ତୁ ଏହା ଆମର internal matter, we will fight it in a democratic way.
okay, ହଁ ହଁ ହଁ।
ତାର କନକ୍ଲୁସନରେ କହିଛନ୍ତି this is an internal matter, we will fight it.
ଓହୋ sir, sir ଶୁଣନ୍ତୁ ନା Sir, ଆମ ଘରେ ବହୁତ ଅସୁବିଧା ଅଛି, ଆମ ଘରେ ଆମ ଭିତରେ କଳି ଚାଲିଛି, ଆମେ ମାନେ କେହି କାହାକୁ ମାନୁନାହୁଁ, ତଥାପି ଏଟା ଆମର ଘରର ମ୍ୟାଟର, କିନ୍ତୁ ଆମେ ତାର ସମାଧାନ କରିବୁ, ଆମେ ଏଟା ବାହାରେ କହିଦେବୁ।
Listen to me, ଭାରତବର୍ଷର ପ୍ରଧାନମନ୍ତ୍ରୀ ଟିକେ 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 ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କହିଲେ ଟିକେ ଖରାପ ଲାଗିବ ମନୋଜ ବାବୁ, ଆପଣ ନିରପେକ୍ଷ ହେବାକୁ ଚେଷ୍ଟା କରନ୍ତୁ।
ହଁ ବିଲକୁଲ ସାର୍, ମୁଁ ପୁରା ନିରପେକ୍ଷ, ଆପଣ କହୁଛନ୍ତି।
ଭାରତବର୍ଷର ପ୍ରଧାନମନ୍ତ୍ରୀ ଅବସ୍ଥାରେ କହିଛନ୍ତି ଯେ ଭାରତ 2014 ପୂର୍ବରୁ ଯେଉଁମାନେ ଭାରତବର୍ଷରେ ଜନ୍ମ ହୋଇଥିଲେ ସେମାନେ ନିଜକୁ ନିନ୍ଦା କରୁଥିଲେ, କିନ୍ତୁ ଆଜି ସେମାନେ ଗର୍ବର ସହକାରେ କହୁଛନ୍ତି ଭାରତ। ତାହେଲେ 2014 ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିଲେ ସେମାନେ ଭାରତର ନାଗରିକ ନୁହନ୍ତି।
ସାର୍, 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 ଆପଣ ଗୋଟେ ଏକ୍ଜାକ୍ଟଲି ଗୋଟିଏ କଥା ସାର୍, ଲମ୍ବା ସାର୍, ଲମ୍ବା ଡିବେଟ୍ ଜାରି ରହିବ।
ଇଏ ଆସିଲା ପରେ ସମସ୍ତେ ଇଏ ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜାଗାରେ ଭାଷଣ। ଲଜ୍ଜା ଲାଗିବା କଥା ଆପଣ ମୋତେ ଏ ପ୍ରଶ୍ନ ପଚାରୁଛନ୍ତି।
ଓକେ, ନାଇଁ, ବିଲକୁଲ ସାର୍, ମୁଁ ପଚାରିବି ସାର୍, ମୁଁ ଭାରତୀୟ ହିସାବରେ ଗର୍ବିତ।
ସେତେବେଳେ କୋଉଠି ଶୋଇଥିଲେ? ଆପଣଙ୍କ ଗଣମାଧ୍ୟମ କୋଉଠି ଶୋଇଥିଲା? ନା ଆପଣଙ୍କ କିଛି ସ୍ୱାର୍ଥ ଥିଲା ଏ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ସେତେବେଳେ ବନ୍ଦ କରାଯାଇଥିଲା?
ନାଇଁ ସାର୍, ବିଲକୁଲ ବିଲକୁଲ, ସେତେବେଳେ ବି। ଓକେ okay sir, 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 ଭାରତୀୟ ହିସାବରେ ମୁଁ ଗର୍ବିତ, ଆପଣ ମଧ୍ୟ ଗର୍ବିତ ହେବା ଦରକାର ସାର୍।
କେତେ ଥର ପଚାରିଛନ୍ତି? ପଚାରନ୍ତୁ ତ, କାହିଁକି ଏ ପ୍ରକାର ପ୍ରଶ୍ନ ପଚାରୁଛନ୍ତି? ଆପଣଙ୍କର ବ୍ୟବସାୟିକ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯଦି କିଛି ପ୍ରଶ୍ନ ମତେ ପଚାରୁଛନ୍ତି ତାହେଲେ ପଚାରନ୍ତୁ।
ଆଜ୍ ଏ ଇଣ୍ଡିଆନ ମୁଁ ସାର୍, ମୁଁ ଭାରତୀୟ ହିସାବରେ ଗର୍ବିତ ଏବଂ ନରେନ୍ଦ୍ର ମୋଦି ମୋର ବି ପ୍ରଧାନମନ୍ତ୍ରୀ, ଆପଣଙ୍କର ବି ପ୍ରଧାନମନ୍ତ୍ରୀ।
ହଁ ହଁ ହଁ,
ଭାରତର ଯେହେତୁ ପ୍ରଧାନମନ୍ତ୍ରୀ, ଆପଣ ଯେହେତୁ ଭାରତୀୟ, ସେ ମଧ୍ୟ ଆପଣଙ୍କର ପ୍ରଧାନମନ୍ତ୍ରୀ। ଏବଂ ଯଦି ଆମ ଦେଶ ବିଷୟରେ କିଏ ବାହାର ଯାଇ କିଏ କହିବ ଆମେ
ଏଇ ଆମ ଦେଶ ଭିତରେ ଆମ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷ, ସାରା ବିଶ୍ୱରେ ବୁଲି ବୁଲି ଭାରତବର୍ଷର ଜନସାଧାରଣଙ୍କୁ ନିନ୍ଦିତ କରିଥିଲେ, ପରବର୍ତ୍ତୀ ସରକାରକୁ ନିନ୍ଦିତ କରିଥିଲେ।
ହଁ ହଁ ହଁ, ଓକେ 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 ସାର୍, ଏ ବିଷୟରେ ଆଲୋଚନା ଆଗକୁ ଜାରି ରହିବ ଦର୍ଶକ ବନ୍ଧୁ।
ଗଣମାଧ୍ୟମ କୋଉଠି ଶୋଇଥିଲା? ଆପଣ କୋଉଠି ଶୋଇଥିଲେ? କୁଆଡେ ଯାଇଥିଲେ? କିଏ ପ୍ରଶ୍ନ ପଚାରିଥିଲେ? ନିଜର ଦାମ୍ଭିକତା ଦେଖନ୍ତୁ।
ଓକେ, ବିଲକୁଲ ସାର୍।